ସିଦ୍ଧାନ୍ତ ରଚନା ଯୋଡ଼ି ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିର ସବୁଠୁ ସଫଳତମ ଯୋଡ଼ି ବୋଲି କୁହାଯାଏ। ରଚନା ବାନାର୍ଜୀ ଏଥର ଟିଏମସି ଟିକେଟରେ ନିର୍ବାଚନ ଜିତିଛନ୍ତି, ସାଂସଦ ହେଇଛନ୍ତି। ଆପଣ ଯେତେବେଳେ ସାଂସଦ ହେଉଥିଲେ ସିଏ ନଥିଲେ, ଏବେ ସିଏ ସାଂସଦ ଅଛନ୍ତି, ଆପଣ ସାଂସଦ ନାହାନ୍ତି।
ମୁଁ ବିଧାୟକରେ ଅଛି।
ଏକ୍ଜାକ୍ଟଲି, ପୁରୁଣା ବନ୍ଧୁତା ଆଉ ସେଠି ଦେଖା ହେଇପାରିବନି। କି କାହାକୁ କଂଗ୍ରାଚୁଲେସନ ଜଣାଇଲେ, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ନାଇଁ, ଆମେ କେହି କାହାକୁ ଜଣେଇନୁ ଏପର୍ଯ୍ୟନ୍ତ।
ଏଇଟା ତ ଦୁଃଖର କଥା।
ନାଇଁ, ଦୁଃଖର କଥା ନୁହେଁ। She must be busy, ମୁଁ ବି ବ୍ୟସ୍ତତା ଭିତରେ ମୁଁ ରହିଯାଏ।
ଯେତେବେଳେ 2009 ଆଉ 14ରେ ଆପଣ ନିର୍ବାଚନ ଲଢୁଥିଲେ ବ୍ରହ୍ମପୁରରେ, ଆପଣଙ୍କ ବିପକ୍ଷ ଦଳରେ ଥିବା ଚନ୍ଦ୍ରଶେଖର ସାହୁ ସିଦ୍ଧାନ୍ତକୁ ହରାଇବା ପାଇଁ ରଚନାଙ୍କୁ ଆଣିକି ଗୋଟେ ଷ୍ଟାର କ୍ୟାମ୍ପେନର କରିକି ଗୋଟେ ଜାଗାରେ ସବୁ ବୁଲାଉଥିଲେ।
ଯୋଉଠି ସିଦ୍ଧାନ୍ତକୁ ଲୋକ ଦେଖିବେ, ସେଠି ରଚନାକୁ ଖୋଜିବେ। ଯୋଉଠି ରଚନାକୁ ଦେଖିବେ, ସେଠି ସିଦ୍ଧାନ୍ତକୁ ଖୋଜିବେ। ତେଣୁକରି ମୁଁ ପ୍ରଚାରରେ ନଥାଇକି ବି ମୋ ପ୍ରଚାର ସେ କରିଦେଇକି ଆସିଲେ। ସେଥିପାଇଁ ଆଜି ବି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମାମା ମିଶ୍ର କେବେ ସିଦ୍ଧାନ୍ତ ରଚନା ଯୋଡ଼ିକୁ ନେଇ ଈର୍ଷା ପରାୟଣ ହୁଅନ୍ତିନି?
ନା, ସେ ଆଜି ବି ଯଦି ପଚାରିବେ, ଏତେ ସୁନ୍ଦର ହୃଦୟର ସେ ଲୋକଟି, ଯଦି ବି ଆଜି ପଚାରିବେ, ସେ କହିବେ ନାହିଁ, ରଚନା ବାପାଙ୍କ ସହିତ ତମେ ସିନେମା କର।
କ'ଣ ହେଉଛି ଅସୁବିଧା? ଓଡ଼ିଆ ଫିଲ୍ମ ଚାଲୁନି କାହିଁକି?
ଚଳଚ୍ଚିତ୍ର ଶିଳ୍ପ ଶିଳ୍ପ ବୋଲି କହୁଛନ୍ତି ନା, ମୋତେ କୁହନ୍ତୁ, ସରକାରଙ୍କର ପ୍ରୋତ୍ସାହନ ବିନା କେଉଁ ଶିଳ୍ପଟା ଆଗକୁ ଆଗେଇ ପାରିବ? ଏତିକି ଖାଲି ମୋତେ କହିଦିଅନ୍ତୁ।
ସିଦ୍ଧାନ୍ତ ମହାପାତ୍ର ଯଦି ଗୋଟିଏ ଫିଲ୍ମ ପ୍ରଡ୍ୟୁସ୍ କରିବେ, ତାହେଲେ କାହାକୁ ବର୍ତ୍ତମାନ ସମୟରେ ହିରୋ ନେବା ପାଇଁ ଚାହିଁବେ?
ଯେଉଁ ପ୍ରକାରର ସିଷ୍ଟମ ବର୍ତ୍ତମାନ ଚାଲିଛି, ମୁଁ ତ କହିବିନି ଭାଇ ମୁଁ ଫିଲ୍ମ ପ୍ରଡ୍ୟୁସ୍ କରିବି କହିକି। ସିଏ ଏକ ପ୍ରକାରର ତ ଯାତନା ସିଏ।
ତାମାନେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ଆପଣଙ୍କ ହିରୋ ଭାବରେ ନେଉଛନ୍ତି, ସେମାନେ ଗୋଟେ ବାଜିକ ଲଗାଉଛନ୍ତି ନିଜ ପଇସା ସହିତ।
ମୁଁ ତ ଅନେକ ଅନେକ ପ୍ରଡ୍ୟୁସରଙ୍କୁ କହିଛି, ଯଦି ଆପଣମାନଙ୍କର ସେଭଳି ସାଧନ ନାହିଁ ବା ସେମିତି କିଛି ନାହିଁ, ଯଦି ଆପଣ ଭାବୁଛନ୍ତି ଚଳଚ୍ଚିତ୍ରକୁ ବୁଝିଛନ୍ତି ବା ଚଳଚ୍ଚିତ୍ର ଶିଳ୍ପକୁ ବୁଝିଛନ୍ତି, ତାହେଲେ ଆପଣ ପ୍ରଡ୍ୟୁସ୍ କରନ୍ତୁ।
ଇଏ ତ ଗୋଟେ ଫ୍ୟାକ୍ଟର, କିନ୍ତୁ ତା ଭିତରେ ଯେତିକି ଫିଲ୍ମ ତିଆରି ହେଉଛି, ତାଠୁ ଅଧିକ ବିବାଦ ତିଆରି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଞ୍ଚଳିକବାଦକୁ ନେଇ ବିବାଦ ହେଉଛି, ଅଭିନେତା ଅଭିନେତାଙ୍କୁ ନେଇ ବିବାଦ ହେଉଛି, ଅଭିନେତାଙ୍କର ପାରିବାରିକ ଜୀବନକୁ ନେଇ ବିବାଦ ହେଉଛି।
କିଛି ଜିନିଷ ଆମେ ପର୍ସନାଲ ବୋଲି କହିକି ଆମେ ଖସିଯିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ମୂଳତଃ ଯଦି କୁହାଯିବ, ଯେତେବେଳେ ଆପଣ ସେଲିବ୍ରିଟି, ଲୋକମାନଙ୍କର ବା ଜନସାଧାରଣ ବା ଦର୍ଶକଙ୍କର ସମ୍ପୂର୍ଣ୍ଣ ଭାବରେ ହକ୍ ଆପଣଙ୍କ ଉପରେ ରହିଛି, ଏଇଟାକୁ ତ ଆମକୁ ମାନିବାକୁ ପଡ଼ିବ।
ଆପଣ ଭଲ ସାଇକ୍ଲିଂ କରନ୍ତି, ବାଇକ୍ ମଧ୍ୟ ଭଲ ଚଲାନ୍ତି, ଭଲ ବାଇକ୍ ରଖିଛନ୍ତି, ବହୁତ ବାଟ ଯାଆନ୍ତି। ବାଇକ୍ରେ କେତେ ବାଟ ଯାଇଛନ୍ତି ସର୍ବାଧିକ?
ସର୍ବାଧିକ ଅଲମୋଷ୍ଟ ଲାଇକ୍ 2000 କିଲୋମିଟର।
2000 କିଲୋମିଟର?
ପାଖାପାଖି।
କୋଉଠୁ କୋଉଠିକି?
ଏଠୁ 2000, 1800, 1900 କିଲୋମିଟର ହବ ପ୍ରାୟତଃ।
କୋଉଠୁ ବାହାରିଲେ?
ସେମିତି ଆମେ ଭୁବନେଶ୍ୱରରୁ ବାହାରିଥିଲୁ, ଗୋଆ ଯାଇଥିଲୁ ସେଠିକି ଏବଂ ଗୋଆରୁ ପୁଣି ଆଉଥରେ ବାଇକ୍ରେ ଆମେ ଫେରିଲୁ।
ବାଇକ୍ରେ? ଆପଣ ବ୍ରହ୍ମପୁର ପର୍ଯ୍ୟନ୍ତ ବା ବ୍ରହ୍ମପୁର ପର୍ଯ୍ୟନ୍ତ ସାଇକେଲ ଚଲେଇ ମଧ୍ୟ ଭୁବନେଶ୍ୱରରୁ ଚାଲି ଯାଉଥିଲେ ଥରେ ଥରେ। ତ ଏବେ ସେମିତି ଦିଗପହଣ୍ଡି ଯିବା ପାଇଁ ଯୋଜନା ଅଛି ନା ନାହିଁ?
ଏଇ ତ ପ୍ରଚାର ବେଳେ ଆମେ ଭାବୁଥିଲୁ ଯେ ଆମେ ସାଇକେଲ ଯାଇ କରିଦେବା, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଆଉ କରିପାରିଲୁନି।
କେତେ ବୟସ ହେଲା ଏବେ?
ମୋତେ 57।
57, ଆଉ 3 ବର୍ଷ ପରେ 60, ସିନିୟର ସିଟିଜନ।
60। Oh, no problem.
ଏବେ ବି Cycle ନେଇକି 200 300 କିଲୋମିଟର ଯିବା ପାଇଁ ସାହସ ଆସୁଛି? କୁହାଯାଏ ମଣିଷ ବୟସ ହେଲେ ଶରୀର ଟିକେ ଅବଶ ହେଇଯାଏ ଆଉ ମାନସିକତା ଦୃଷ୍ଟିରୁ ମଧ୍ୟ ଟିକେ ଥକିଯାଏ। ଥକାପଣ ଆସୁନି ଆପଣଙ୍କୁ?
ତେଣୁକରି the best way to live, ଯେଉଁ ଜାଗାରେ ଯେଉଁ ସମୟରେ ଅଛନ୍ତି, ଯୁଗୋପଯୋଗୀ ହୁଅନ୍ତୁ। ତାର ସର୍ବୋଚ୍ଚ ଯେଉଁଟା ଆପଣଙ୍କୁ the best of the things you want to do, best of the things ଯାହା ଆପଣ କରିପାରିବେ, ତାକୁ ଆପଣ କରନ୍ତୁ ଆଣ୍ଡ ସେଇ ମୁହୂର୍ତ୍ତଟାକୁ ଏନ୍ଜୟ କରନ୍ତୁ। You will see every age is that beautiful.